ଇଣ୍ଡିଆନ୍ସ ଗୋଟେ ୟୁଥ୍ ଫୋରମ୍ ଅଛି CII ର, and it is a national body. ଭୁବନେଶ୍ୱରରେ ଆମେ more than 150 members ଅଛୁ ଆଉ ଭଲେଣ୍ଟାରିଲି ସବୁ entrepreneurs and professionals from ସବୁ ଡିଫରେଣ୍ଟ ସ୍ଫିୟର୍ସ ଅଫ୍ ୱାର୍କ ଆମେ ଆସିଛୁ general nation building, youth leadership ଆଉ ଥଟ୍ ଲିଡରସିପ୍ ପାଇଁ। ତ ଇଏ ଯେ ୟୁଥ୍ ଲିଡରସିପ୍ ଆଉ ଥଟ୍ ଲିଡରସିପ୍ ଯେ ଆମ ଆଉ ନେସନ୍ ବିଲ୍ଡିଂ ଯେ ପିଲର୍ସ ଅଛି ଆମର, ତାଙ୍କ ଅଣ୍ଡରରେ ଆମେ ବହୁତ ସାରା ପ୍ରୋଜେକ୍ଟ କରୁ। ତାଠୁ ଯେରକମ road safety, climate change, accessibility, mental health, drug abuse। ଆଉ ଗୋଟେ ମେଜର ପ୍ରୋଜେକ୍ଟ ହେଲା ଆମର ମାସୁମ। ମାସୁମ ପ୍ରୋଜେକ୍ଟରେ ଆମେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ଆଉ ସାଇବର ସିକ୍ୟୁରିଟି, ଯାହାକୁ ଆମେ ଡିଜିଲାଣ୍ଟେ କହୁ, ତା ସିଏ ଗୋଟେ ମେଜର ପ୍ରୋଜେକ୍ଟ ଅଛି ଆମର। ତ ଏବେ ସାଇବର ସିକ୍ୟୁରିଟି ହ୍ୟାଜ୍ ବିକମ୍ ପୁରା ଗୋଟେ ନେସନ୍ ୱାଇଡ୍ ଗୋଟେ ଥ୍ରେଟ୍ ହେଇଛି, ଯେଟା ଇଣ୍ଡିଭିଜୁଆଲ ଘରକୁ, ଇଣ୍ଡିଭିଜୁଆଲ ପିଲାମାନଙ୍କୁ, ସ୍କୁଲ, କଲେଜେସ୍, ଘରେ କର୍ପୋରେଟ୍ସ ଅଛନ୍ତି, ଯେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ପାଖରେ ଯାଇକି ତାଙ୍କ ଏଭ୍ରିଡେ ଲାଇଫ୍ରେ ପହଞ୍ଚି ଯାଇଛି। ଏଭ୍ରିଡେ ଆମେ କଲ୍ସ ରିସିଭ୍ କରୁଛୁ, ମେସେଜେସ୍ ରିସିଭ୍ କରୁଛୁ, fraud calls, scam messages and different online frauds। ତ ଇଏ ସବୁ ପାଇଁ ଆମ ଯେଉଁ ଟିମ୍ ଅଛି ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରର, ଆମେ ଯେହେତୁ ଆମର ବହୁତ ମେଜର କାମ ସ୍କୁଲ ଆଉ କଲେଜେସ୍ ସାଙ୍ଗରେ ମିଶିକି ହୁଏ, ଯେ ଯୁବପିଢ଼ି ଅଛି ତାଙ୍କ ସାଥିରେ ହୁଏ, ତ ଏଇଟା ଆମେ କମିଶନରେଟ୍ ଅଫ୍ ପୁଲିସ ସାଙ୍ଗରେ ଇଏ ଇନିସିଏଟିଭ୍କୁ ଆମେ ଡ୍ରାଇଭ୍ କରତେ ଚାହୁଁଛୁ ଯେ ସ୍କୁଲ୍ସ ଆଉ କଲେଜେସ୍ ଆଉ କର୍ପୋରେଟ୍ସ, ଯେ ୟଙ୍ଗ ପିଲାମାନେ ବି ଅଛନ୍ତି, ଡେଲି ବେସିସ୍ରେ ଯେଉଁ ଫ୍ରଡ଼୍ ମାନେ ଭିକ୍ଟିମ୍ସ ହେଇଯାଉଛନ୍ତି, ତାଙ୍କ ପାଖରେ ଆମେ ନେଇକି ଯିବା। ଆଉ ଯାହା ଯାହା ଆମର ସାଇବର ସିକ୍ୟୁରିଟିର ଆୱେରନେସ୍ କ୍ୟାମ୍ପେନ୍ସ ଅଛି, କେଉଁ ହିସାବରେ ଆମେ ରିପୋର୍ଟିଂ କରିପାରିବା, କେଉଁ ହିସାବରେ ଆମେ ପଇସା କାହାର ନ ଯାଉ ତାକୁ ଷ୍ଟପ୍ କରିବା ପାଇଁ, ଇଏ ଆୱେରନେସ୍ କ୍ୟାମ୍ପ ଆମେ କରିବୁ ଆକ୍ରସ୍ ସ୍କୁଲ୍ସ, କଲେଜେସ୍।